ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଆଜି ହେଉଛି ବିଷୁବ ସଂକ୍ରାନ୍ତି, ଯେଉଁଟାକି ଆମେ ପଣା ସଂକ୍ରାନ୍ତି କହୁ। ଆଉ ଆଜି ହେଉଛି ଆମ ଓଡ଼ିଆ ମାସର ଆରମ୍ଭ, ଓଡ଼ିଆ ନବବର୍ଷ ଆମମାନଙ୍କର। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦିକ ଶୁଭକାମନା। ଆଜି ପୁଣି ସଙ୍କଟମୋଚନ ମହାବୀର ହନୁମାନଙ୍କର ଆଜି ଜନ୍ମଦିନ, ସେଥିଲାଗି ସକାଳୁ ସକାଳୁ ଉଠି ଆମକୁ ମନ୍ଦିର ଯିବା ପାଇଁ ପଡ଼ିବ। କାମରେ ଲାଗିଯାଇଛି। ଏଠି ଆମର ବସୁନ୍ଧରା ଦିଆଯାଏ, ଆପଣମାନଙ୍କର ବି ଦିଆଯାଉଥିବ, କ'ଣ କୁହାଯାଏ ମୁଁ ଜାଣିନି। ଆମ ତୁଳସୀ ମାଙ୍କ ପାଖରେ, ମନସା ମାଙ୍କ ପାଖରେ ଏଠି ମୁଁ ବସୁନ୍ଧରା ଦେବି, ସେଥିପାଇଁ ଲାଗିଯାଇଛି କାମରେ, ମନ୍ଦିରକୁ ଯିବାକୁ ପଡ଼ିବ। ଆଉ ଏଠି ମୁଁ ଠେକିରେ ଦେଖନ୍ତୁ ପିଠାଳୁ, ମାନେ ଯେଉଁ ଚାଉଳ ବଟା, ଅରୁଆ ଚାଉଳ ବଟା, ତାକୁ ମୁଁ ଲଗେଇ ଦେଇଛି ପୁରା ଠେକିରେ ଚାରିପଟେ। ଆଉ ଚନ୍ଦନ ସିନ୍ଦୁର, ଏଠି ହେଉଛି ଆମର ଆମ୍ବ ଡାଳ, ସବୁ ଦୁବ ଦେଇକି ମୁଁ ପୁରା ରେଡ଼ି କରିଦେଇ ସାରିଲିଣି, ପୂଜା କରିବି। ଓକେ, ଆଗକୁ ଦେଖନ୍ତୁ। ଆମର ଆଜି ତ ପୁଣି ବେଲପଣା, ଯେଉଁ ପଣା ଖାଆନ୍ତି, ବେଲପଣା ପାଖରୁ ଆହୁରି ମୁଢ଼ିକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତାର ଛତୁଆ ଯେଉଁ ତିଆରି ହୁଏ, ସେସବୁ ଆମେ ଆଜି ବହୁତ କିଛି କାମ କରିବାର ଅଛି। ଆପଣମାନେ ସ୍କିପ୍ ଆଦୌ କରିବେନି, ଲାଷ୍ଟ ଯାଇ ଦେଖିବେ କେତେ ସୁନ୍ଦର ହେଇଛି ଭିଡ଼ିଓଟା ଆଜି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଓକେ, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ଆଜିର ବ୍ଲଗ୍ରେ ଆପଣମାନେ ମାମୁନକୁ ଦେଖିବାକୁ ପାଇବେନି, କାହିଁକିନା ସିଏ ଯାଇଛି ତାର ମାମୁଁ ଘରକୁ, ସିଏ ରହିଲା ନାହିଁ ଏଠି ଘରେ। ଆଉ ଓକେ, ଆପଣମାନେ ଦେଖନ୍ତୁ। ଆମର ଯାଇ ଘିନିଲେ ସେଇଠି ହେଇଲା। ମା ଯାଇକି ନା, ମୁଁ ବି ଆଣିଥିଲି, ହେଲେ ମା ଆଣିଛନ୍ତି ଭଲ। ମୁଁ ରେଡି କରିଦିଏ। ବାବା, ଏବେ ଟିକେ ବାନ୍ଧିଦେମି, ଏଇଟାର ଲଗେଇଦେମି।